କରୋନାକୁ ନେଇ ସବୁଠି ଆତଙ୍କ ନଳିନ। ତେବେ କରୋନା ମୁକାବିଲା ପାଇଁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଗତ ସପ୍ତାହକ ମଧ୍ୟରେ 32 ଜଣ ଆମେରିକା ଏବଂ ଫ୍ରାନ୍ସର ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା କହିଛନ୍ତି ଡାକ୍ତରଖାନା ଅଧୀକ୍ଷକ।
ଟୋଟାଲି ଆସିଛନ୍ତି 32 ଜଣ, 32 ଜଣ ଆସିଛନ୍ତି। 32 ଜଣଙ୍କୁ ଆମେ ସର୍ଭିଲେନ୍ସ କରିଛୁ। ସେଟା ଆସିଛନ୍ତି ଫ୍ରାନ୍ସରୁ, ଆମେରିକାରୁ ଆଣ୍ଡ ଫ୍ରାନ୍ସରୁ। ତିନିଟା ଫେଜ୍ରେ ଆସିଛନ୍ତି। ତିନିଟା ଫେଜ୍ରେ ଆମେ ଯାଇକି ସର୍ଭିଲେନ୍ସ କରିଛୁ। ଜାନୁଆରୀ, ସେପ୍ଟେମ୍ବର ଏଇ ଟାଇପ୍ର ସବୁ ଆସିଛନ୍ତି, ଇଣ୍ଡିଆକୁ ଏଣ୍ଟ୍ରି କରିଛନ୍ତି। ତେଣୁ କରୋନା ଭାଇରସ୍ ଉପରେ ତାଙ୍କ ଉପରେ ଇମ୍ପାକ୍ଟଟା ଏତେ ଆସିବ ନାହିଁ। ତା ଛଡ଼ା ସେମାନେ ଯେଉଁ ବାଟ ଦେଇକି ଆସୁଛନ୍ତି, ସେ ସବୁ ଡାଟା ଆମେ ନେଉଛୁ।
ପଦ୍ମନାଭ ହୋତା ମୋ ସହିତ ରହିଲେ ଏବଂ ସିଧାସଳଖ ଏ ସମ୍ପର୍କରେ ଜାଣିବା। ପଦ୍ମନାଭ, ଇଏ ଗୋଟେ ସମୟୋଚିତ ପଦକ୍ଷେପ ବୋଲି କୁହାଯାଇପାରିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ସବୁଠୁ ଗୋଟେ ଜରୁରୀ ଯେଉଁଟା ଥିଲା ବିଦେଶରୁ ଆସୁଥିବା ପର୍ଯ୍ୟଟକ ଉପରେ କଡ଼ା ନଜର ରଖାଯିବା, ସ୍କ୍ରିନିଂ କରାଯିବା, ଇଏ ଯେଉଁ ସ୍ୱତନ୍ତ୍ର ଟିମ୍ କରାଯାଇଛି ନିଶ୍ଚିତ ଭାବରେ ଇଏ ଗୋଟେ ବଢ଼ିଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ। କ'ଣ ଅଧିକ କ'ଣ ନିଆଯାଉଛି ସବୁ ପଦକ୍ଷେପ, ଏ ସମ୍ପର୍କରେ ଟିକେ ଦର୍ଶକଙ୍କୁ ଜଣାଇଦେବା।
ନିହାତି ଭାବରେ ଇତିଶ୍ରୀ, ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ନିହାତି ଭାବରେ ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ଅଧୀକ୍ଷକ କହୁଥିଲେ ଡାକ୍ତରଖାନାରେ, ଆପଣ ମଧ୍ୟ ଶୁଣୁଥିଲେ, ଆମେ ତାଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ମଧ୍ୟ ଆଲୋଚନା କରିଥିଲୁ। ସ୍ୱତନ୍ତ୍ର ଗୋଟେ ଆଇସୋଲେସନ୍ ୱାର୍ଡ ପ୍ରଥମେ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠିକି 3ଟି ବେଡ୍ ରଖାଯାଇଛି ଏବଂ ସେ ଆଇସୋଲେସନ୍ ୱାର୍ଡକୁ 24 ଘଣ୍ଟିଆ ନଜରରେ ଡାକ୍ତରଖାନାର ଯେଉଁ ଗୋଟେ ଟିମ୍ ଗଠନ କରାଯାଇଛି ସେମାନେ ରଖିଛନ୍ତି। ତା ସହିତ ମୁଖ୍ୟ ଫୋକସ୍ରେ ରହୁଛି ଯେଉଁ ପର୍ଯ୍ୟଟକ, କାହିଁକି ଆପଣ ଭଲ ଭାବରେ ଜାଣିଛନ୍ତି କୋରାପୁଟ ଜିଲ୍ଲା ଯେହେତୁ ବହୁତ ଗୁଡ଼ିଏ ରହିଛି ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବିଶେଷ କରି ବିଦେଶୀ ପର୍ଯ୍ୟଟକଙ୍କର ପାଇଁ କୋରାପୁଟ ଜିଲ୍ଲା ଗୋଟେ ସବୁବେଳେ ଗୋଟେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଥାଏ ପର୍ଯ୍ୟଟନ କ୍ଷେତ୍ର କଥା ଯଦି କହିବା। ତେଣୁ ଯେଉଁମାନେ ବି ବାହାରରୁ ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁମାନେ ଆସିକି ସେମାନେ ବିଭିନ୍ନ ଯେଉଁ ପାଖପାଖ ହୋଟେଲରେ ରହୁଛନ୍ତି, ତେଣୁ ପ୍ରଥମେ ସବୁ ହୋଟେଲକୁ ଖବର ଦିଆଯାଇଛି ଯେ ଯେଉଁମାନେ କି ବିଦେଶୀ ପର୍ଯ୍ୟଟକ ଆସିବେ ସେମାନଙ୍କର ସବୁ ସୂଚନା ସିଧାସଳଖ ଡାକ୍ତରଖାନାକୁ ଯୋଗାଇ ଦିଆଯିବ। ତାପରେ ଡାକ୍ତରଖାନା ଗୋଟେ ଟିମ୍ ପ୍ରତିଦିନ ସନ୍ଧ୍ୟାରେ ସେମାନେ ଯାଉଛନ୍ତି ବିଭିନ୍ନ ହୋଟେଲକୁ, ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଗତ ସପ୍ତାହ ମଧ୍ୟରେ 32 ଜଣ ବିଦେଶୀ ପର୍ଯ୍ୟଟକଙ୍କର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସମସ୍ତଙ୍କର ସାମ୍ପଲ ବର୍ତ୍ତମାନ ନେଗେଟିଭ୍ ଆସିଥିବା କଥା ଡାକ୍ତରଖାନା ଅଧୀକ୍ଷକ କହିଛନ୍ତି। ଏ 32 ଜଣଙ୍କ ଭିତରୁ ଫ୍ରାନ୍ସର 16 ଜଣ ପର୍ଯ୍ୟଟକ ଏବଂ ଆମେରିକାର 16 ଜଣ ପର୍ଯ୍ୟଟକ ଅଛନ୍ତି। କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି, 2 ଦିନ ତଳେ ବୈପାରିଗୁଡ଼ା ଅଞ୍ଚଳରୁ ଜଣେ ମଧ୍ୟ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ସେତେବେଳେ ତାଙ୍କର ମଧ୍ୟ ରିପୋର୍ଟ ନେଗେଟିଭ୍ ଆସିଥିଲା। କିଛି ଦିନ ପୂର୍ବରୁ ସେ ଯେହେତୁ ଦାଦନ ଶ୍ରମିକ ଭାବେ କେରଳ ଯାଇଥିଲେ ଏବଂ କେରଳରୁ ଫେରିଥିଲେ, ତେଣୁ ତାଙ୍କର ନେଗେଟିଭ୍ ଆସିଥିଲା। କିନ୍ତୁ କୋଉଠି ନା କୋଉଠି ଯେଉଁ କରୋନାକୁ ନେଇକରି ଯେପରି ଭାବରେ ଆତଙ୍କ ଦେଖାଦେଇଛି, ଭୟ ଦେଖାଦେଇଛି, ସମସ୍ତେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ଡାକ୍ତରଖାନା ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମାସ୍କ ଏବଂ ତା ସହିତ ଯେଉଁ ସାନିଟାଇଜର ଯେଉଁ ଆବଶ୍ୟକ ପଡ଼ୁଛି ତାହା ମଧ୍ୟ ମଜୁଦ ଥିବା କଥା ଡାକ୍ତରଖାନାର ଅଧୀକ୍ଷକ କହିଛନ୍ତି। ଅନ୍ୟପଟେ ଦେଖିବା ଇତିଶ୍ରୀ, କିନ୍ତୁ ଆଉ ଗୋଟେ ଚିନ୍ତାର ବିଷୟ ସାମ୍ନାକୁ ଆସୁଛି। ଆମେ ବହୁତ ଗୁଡ଼ିଏ ଆଜି ମେଡ଼ିସିନ ଷ୍ଟୋର ମଧ୍ୟ ବୁଲିଥିଲୁ, ଯେଉଁଠିକି ସାଧାରଣ ଲୋକ ମାସ୍କ କିଣିବା ପାଇଁ ଯାଇଥିଲେ ଏବଂ ସାନିଟାଇଜର କିଣିବା ପାଇଁ ଯାଇଥିଲେ, କିନ୍ତୁ କୌଣସି ଗୋଟିଏ ମଧ୍ୟ ମେଡ଼ିସିନ ଷ୍ଟୋରରେ ସାନିଟାଇଜର ଏବଂ ଯେଉଁ ରହିଛି ମାସ୍କ ମିଳିବାକୁ ମାନେ ଦେଖିବାକୁ ମିଳିଥିଲା। କାଁ ବା କିଛି ଦୋକାନରେ ମଧ୍ୟ
ନିହାତି ଭାବରେ ପଦ୍ମନାଭ, ସେ ଅସୁବିଧା ବର୍ତ୍ତମାନ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ତାହା ଉପଲବ୍ଧ ହେଉନାହିଁ। କିନ୍ତୁ ଏସବୁ ଭିତରେ ଜୟପୁରରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାହା ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।